ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ମୁଁ ତ ଏଠି ବହୁତ ବଢ଼ିଆ ନିଜ ଘରେ ପହଞ୍ଚିକି। ସକାଳୁ ତାମାନେ ମୋର ଆଖି ଖୋଲିଲା, ନିଦ ଭାଙ୍ଗିଲା କେମିତି ସେ ଇଏମାନଙ୍କ କଥା ଶୁଣିକି, ତାମାନେ ଏଇ ଯେଉଁ ପରିବା ବାଲା ଯେଉଁ ଆସନ୍ତି, ଗାଡ଼ି ବାଲା ଯେଉଁ ଆସନ୍ତି, ତାଙ୍କର ଭଏସ୍ ଶୁଣିକି ମୋର ନିଦ ଭାଙ୍ଗିଲା। ତାମାନେ ପୁରା ପ୍ରପର୍ ନିଜର ଆଉ ସବୁ କିଛି। ଆଉ ଦେଇକି ଏଇଟା ହେଉଛି ଆମର ଝରକା ଏମିତି କିଛି। ଆଜି ପାଗ ବି ଭଲ ଅଛି ଆଉ ଏଠି ତ ପୁରା ମସ୍ତ, ଥଣ୍ଡା ବି ଲାଗୁନି। ମୁଁ ଭାବୁଥିଲି ନଭେମ୍ବର ଲାଷ୍ଟ ହେଲାଣି, କେତେ ଥଣ୍ଡା ଥିବ ଭୁବନେଶ୍ୱରରେ, କିନ୍ତୁ ବିଲକୁଲ କିଛି ବି ସେମିତି ନାହିଁ। କାଲି ପୁରା ପ୍ରବଳ ଥକି ଯାଇଥିଲି, ତାମାନେ ଏତେ ମୁଣ୍ଡ ବଥା ହେଉଥିଲା, କାଲି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଆଜି ସବୁ କିଛି ଠିକ୍ ଅଛି, ଆଜି ଭଲସେ ଭିଡ଼ିଓ ବନେଇବା। ଆଉ ମୁଁ ଏବେ ବାହାରିଛି, ଯିବି ମୋ ଜଣେ ସାଙ୍ଗଙ୍କ ଘରକୁ। ତ ଗାଡ଼ି ଦେଖିଲା ବେଳକୁ ତାମାନେ ଓଲା ଏତେ ପ୍ରୋବ୍ଲେମ୍, ଓଲା ତାମାନେ ସବୁ ବିଜି ଦେଖାଉଛି। କେଜାଣି କ'ଣ ହେଇଯାଇଛି ଓଲା ଡ୍ରାଇଭରମାନଙ୍କୁ ନା କ'ଣ ପ୍ରୋବ୍ଲେମ୍ ହେଉଛି। ତାମାନେ ଗୋଟେ ବୁକ୍ କଲି, ସେ କହୁଛି ମୋର ଲେଟ୍ ହେବ ଆଜ୍ଞା, ବହୁତ ଲେଟ୍ ହେବ, ଆପଣ କ୍ୟାନସେଲ୍ କରିଦିଅନ୍ତୁ। ଆରେ ଲେଟ୍ ହେବ, ମୁଁ ତ ୱେଟ୍ କରିଛି। ପୁଣି ଆଉ ଜଣକୁ ବୁକ୍ କଲି, ସେ କହୁଛି କି ମୋତେ ଏଇ ଲୋକେସନ୍ଟା ଦେଖାଉଛି ଆଉ ମୁଁ ଲୋକେସନ୍ ଜାଣିପାରୁନି। ମୁଁ କହୁଛି କାଇଁ ଅଲଗା ଲୋକେସନ୍ ଦେଖେଇବ ତୋତେ ହ୍ୟାଲୋ। ତାପରେ ପୁଣି କହିଲା ଏବେ ଫୋନ୍ କରିକି ଆଉ ଆପଣ ୱେଟ୍ କରନ୍ତୁ, ଯଦି ୱେଟ୍ କରିପାରିବେ ମୁଁ ଆସୁଛି। ଏମିତି ହେଉଛନ୍ତି ଡ୍ରାଇଭର ଗୁଡ଼ା, ମାନେ ସମସ୍ତଙ୍କର ପ୍ରୋବ୍ଲେମ୍, ବାହାନା ମାରୁଛନ୍ତି ଖାଲି। ଆଉ ଆସିଲା ଗାଡ଼ି।
ଏଇଠି ଆସିଲା ପରେ ଛକ ଉପରେ ଦେଖେଇଲା, ଆପଣ ଯେତେବେଳେ କହିଲେ ସେ ଛକ ଏଇଠି ଦେଖେଇଲା ଠିକ ବୁକିଂ ମୋର ବା 6 କିଲୋମିଟର।
ହଁ। ସେଇଆ ଆଉ ଜଣକୁ ବୁକ୍ କରିଥିଲି।
ଆଜ୍ଞା।
ସେ ବି ସେମିତି ମନା କରୁଛନ୍ତି, କହୁଛନ୍ତି ଡେରି ହେବ।
ଦେଖଉନି ଠିକ।
9212।
କଣ ଟିକେ ଦେବେ ମ୍ୟାଡ଼ାମ ଆପଣ, ମୁଁ ସେଇଥିପାଇଁ ଆପଣ ଦେଖିଥିବେ।
ହଁ, କିଛି ଅସୁବିଧା ନାହିଁ, ଯେତେ କହିବେ।
ଏଇଟା ଭଡ଼ା ହଉଛି 2 କିଲୋମିଟର ନାହିଁ, ମୁଁ ଦେଖନ୍ତୁ ମୁଁ ବୁଲିଲିଣି 6 କିଲୋମିଟର। ବୁଝିପାରିଲେ?
ଆଉ ଏଇ ପାଖ ଆଖ ବି ଗାଡ଼ି ନାହିଁ?
ନାହିଁ, ଗାଡ଼ି ବି ଆଜି ସବୁ ବୁକ୍ ହେଇକି ଆଉ ଷ୍ଟେସନ ପଳେଇଛି, ବୁଝିପାରିଲେ?
ଆଜ୍ଞା।
ମୁଁ କ'ଣ ଭଡ଼ା କ୍ୟାନସେଲ କରେନି, ମୁଁ କଷ୍ଟମର କହିବେ ଆଜ୍ଞା ଅପେକ୍ଷା କରନ୍ତୁ, କୋଉଠି କୁହନ୍ତୁ ମୁଁ ଯାଇକି, ବୁଝିପାରିଲେ?
ଆଜ୍ଞା।
ସେଇଥିପାଇଁ ମୋ ରେଟିଂଟା ଦେଖୁନାହାନ୍ତି କେତେ ଅଛି। ଆପଣ 200 ଗ୍ରାମ ମଟନ ଖାଇବା ଲୋକ, ଗୋଟେ କଥା କହୁଛି। ଆପଣ କିଏ ଗୋଟେ କହିବେ କିଲେ ମଟନ ଖାଇଦେବି, ଖାଇପାରିବେ କି ଆପଣ? ଖାଇପାରିବେ ନା? ଗୋଟେ ଦିନ ଏତେ ବୁକିଂ ଦେଲେ କିଏ କରିବ? କରିହବ କି?
ସେଇଆ।
ଏଇ ଦେଖୁନାହାନ୍ତି, ଅଧଘଣ୍ଟା ହେଲାଣି ଏଇଠି ବୁଲିଲେଣି, ଆଉ କ୍ୟାନସେଲ କରିବେନି ମୁଁ କାହାର କାହିଁ? କିଏ ଗୋଟେ ବୁକିଂ କରିଛନ୍ତି କଷ୍ଟମର ଯେତେବେଳେ ସେ ଯିବାର ଅର୍ଜେଣ୍ଟ କିଛି ଗୋଟେ କାମ ଥିବ ବୋଲି କରିଛନ୍ତି ଆଉ।
କାଲି ବି ସେମିତି ବାହାରିଥିଲି, ମୁଁ ପାଇଲିନି।
ପରଦିନ ଜାମ୍ ଥିଲା, ବିଧାନସଭା ଚାଲିଛି ତ, କାଲି ପରଦିନ ଚାଲିଥିଲା, ଆଜି କ'ଣ ଷ୍ଟ୍ରାଇକ୍।
ଆଚ୍ଛା। କହିଲା ମନ୍ଦିର ଗୋଟେ ଖୋଜିବେ, କୋଉଠି ମିଳିବ, ମିଳୁନି। ଏତେ ବଡ଼ ଭୁଲ ଭୁଲେଇଆ ଭଳିଆ ଲାଗୁଛି। ଡାଇରେକ୍ସନ୍ ଲେଖିଦେବା କଥା, ଏପଟେ ଏଇ ବ୍ଲକ୍, ସେପଟେ ସେଇ ବ୍ଲକ୍। ଏଇ ପଡ଼ିବ ପଡ଼ିବ। ଆସିଥିଲି ଭାଉଜଙ୍କ ପାଖକୁ, ଆସୁ ଆସୁ ମୋତେ ପୁରା ଖାଇବା ମିଳିଗଲା। ଓଡ଼ିଆ ଖାନା, ମାଛ, ଭାତ, ଏ ଚିପ୍ସ, ଫୁଲକୋବି ଭଜା, ପାମ୍ପଡ଼, ତାହେଲେ ପ୍ରପର୍ ଖାଇବା ମିଳିଗଲା। ଆଉ ଏତେ ଦିନ ହେଲା ମାଛ ଖିଆ ହେଇନି, ଆଜି ଖିଆ ହବ। ଏଇଟା ମାମା ଆମର। ପଡ଼ିବୁ ଲୋ, ସେପଟେ ଅଲଟି ଯିବୁ। ହୁଁ, ଅଲଟି ଯିବୁ। ୟେସ୍। ହଉନି। ହଁ, ନା ମୁଁ ଖାଇବିନି, ତମେ ଖାଅ, ତମେ ଖାଅ। ତମେ ଖାଅ। ତାମାନେ ଆମେ ଆସୁଛୁ ଜାଣିକି ମୋ ବାପା ମା ଘରୁ ବାହାରି ଗଲେ, ତାମାନେ ଆଜି ହିଁ ଆସିଗଲେ।
ବାପରେ!
ତାର ହସି।
ପୁରା ଏତେ ସ୍ପିଡରେ ଆସିଗଲ।
ଆସିଗଲା।
ଓହୋ ବାପରେ, ସାବାସ୍।
ଆଚ୍ଛା।
କାଇଁ? ଆଚ୍ଛା, ଏତେ ସାରା ମିଠା ଆଉ ଛେନାପୋଡ଼ ଆସିଛି କି ନାହିଁ?
ଛେନାପୋଡ଼ ନାହିଁ।
କୋଉଠିକାର ମିଠା?
ଯଶପୁର।
ଆଚ୍ଛା, ଯଶୀପୁର।
ଏଠି କୋଉଠି ରାସ୍ତାରେ ତ ମିଳିଲା।
କପ୍ତାନ ହୋଟେଲ ଏତେ ବଢ଼ିଆ, କପ୍ତାନ ହୋଟେଲରେ ତ ବଢ଼ିଆ ୟୁନିକ୍ ୟୁନିକ୍ ମିଠା ଥାଏ। ଗେଟ୍ ଫ୍ରେଶ୍। ଏଇ କେତେ ଖାଲି ଲମ୍ବା ହେଇଯାଉଛି, ବାପରେ, ପୁରା ଭର୍ତ୍ତି କେତେ ପ୍ରକାର। ଏଇଟା ଏତିକି ମିଠା କିଏ ଖାଇବ? ମୁଁ ତ ଖାଲି ଗୋଟେ ପିସ୍ ମିଠା ଖାଇ।
ଆଉ ସେ ଗୁଲାବଜାମୁନ ଥିଲା ଯେ କେଜାଣି ସେଇଟା ଭଲ ଥିବ କି ନଥିବ।
ହଁ, ଖାଲି ୟାର ଖାଲି ନା ଜାଣିଛି ମୁଁ ରସମଲେଇ, ଆଉ ଏଇଗୁଡ଼ାର ନାଁ ଜାଣିନି ବିଲକୁଲ। ଏଇଗୁଡ଼ା କ'ଣ ତାର ନାଁ ଜଣା ନାହିଁ।
କ'ଣ ନା ଥିବ ଖାଇବାରେ ନା ଖୋଜୁଛି।
ଦେଖ, ତମର ଫେଭରେଟ୍ ଜିନିଷ ସବୁ ଆସିଛି।
ଏତେ ସାରା!
ହଁ, ତାମାନେ ଏତେ ଦିନ ହେଲା ମିଠା ସେଠି ମିଳେ, ସେଠି ନା ମିଠା ମିଳେ, ବଟ୍ ଟେଷ୍ଟ ଲାଗେ ନାହିଁ ମିଠା ଗୁଡ଼ା ବିଲକୁଲ ବି।
ଅଛି।
ଆରେ ମୁଁ ଖାଇପାରେ ନାହିଁ ମିଠା, ଖାଲି ରସମଲେଇ ଖାଇବି।
ରସମଲେଇ ଖାଇବେ।
ହଁ, ଏତିକି ଟିକେ ଗୋଟେ ଚାମଚ ମିଠାରେ ମୋର ମୁହଁ ମାରିଦିଏ। ଆସୁ ଆସୁ ତାଙ୍କର କମ୍ପ୍ଲେନ୍ ଷ୍ଟାର୍ଟ ହେଇଗଲା କି ଏଇ ଜିନିଷଟା ଏଇଠି କାହିଁ ପଡ଼ିଛି, ସେଇ ଜିନିଷଟା ସେଇଠି କାହିଁ ପଡ଼ିଛି, ଟିକେ ଇଏ କରି ରଖିବା କଥା ନା। ଇଏ ତାମାନେ ଘର ଶାଶୁ କମ୍, ସେ ତାମାନେ ମୋ ମା ବେଶୀ ସେମିତି କୁହନ୍ତି। ମୋ ଶାଶୁ ମୋତେ କିଛି କହିବେନି, ଓଲଟା ମୋ ମା ମୋତେ ବେଶୀ କହିବେ। ସେଇ ଟାଇପ୍ର ପଡ଼ିଛି ପଡ଼ିଛି। ମୁଁ ବି ଥକି ଯାଇଥିଲି, ଆଉ ବେଶୀ କିଛି କରିନି କାମ, ଖାଲି ଇଆଡ଼େ ସିଆଡ଼େ ଯାଉଛି ସେଠି। ଆଜି ତ ଦିନ ବେଳେ ସେଠି ପଳେଇଥିଲି, ଆଉ ମୋତେ ବି ଇଚ୍ଛା ହେଉନି। ଧୀରେ ଧୀରେ ସବୁ ହେଇଯିବ ସଜାସଜି। ଆଉ କିଛି
ଚલો।
କିଛି ଗୋଟେ କୁହ ଓପିନିଅନ୍।
ପଢ଼ାପଢ଼ି ହେଲା। ସବୁ କେଚଡ଼ା କରି ରଖିଛି, ଆଉ କି ଓପିନିଅନ୍? ଚାଲ।
ପୁଣି ଅଚାନକ ସେ ମୁଁ କହିଲି କି ଏମିତି ହଁ ବେଶୀ କିଛି କାମ ନାହିଁ, ହଁ ସେମାନେ ହଁ ପଳେଇ ଆସିଲେ ଅଚାନକ ସେ ପୁରା। ଏମିତି ନାହିଁ କି ଆଗରୁ ପ୍ଲାନିଂ ଥିଲା ସେଇ ଟାଇପ୍ର, ଖାଲି ବାହାରେ ମୁଁ କହୁ କହୁ ବାହାରି ଆସିଲେ। ଆଉ ୟାର ତାମାନେ ଏକ୍ଜାମ୍ ବି ଅଛି 5 ତାରିଖରୁ, ଫିର୍ ବି ପଳେଇ ଆସିଛନ୍ତି।
ହଁ, ଖାଇବି ଗୋଟେ ଲଲିପପ୍।
ମୁଁ ମନା କରୁଛି ଆସନି।
ହଁ, ମୁଁ ଖାଇବି ଗୋଟେ ଲଲିପପ୍।
ୟାର କେତେ 5 ନା ଆଉ କେତେରୁ ଅଛି?
ଏକ୍ଜାମ 5ରୁ 8।
କେତେ ଦିନ ଯାଏଁ? ତାମାନେ 5ରୁ 8।
ହଁ।
ସେଇ ଆସିବାର ତ ନଥିଲା, ୟାର ଡିଷ୍ଟର୍ବ ହଉନି।
ତୁମେ ଆସିବାର ଶୁଣିକି ତ ସିଏ ଆଗରୁ ପାଠ ସାରି ଦେଇଛି। ଯେବେରୁ ଆସିବ ଖବର ପାଇଛି, ତେବେରୁ ସବୁ ପଢା ସାରିକିରି ତାର ବସିଛି।
ହୁଁ। ହଁ।
100ରୁ 200 ମାର୍କସ ଆଣିବ
ଓ
ଭଲ ପିଲାଟା, ଭଲ ପିଲା।
ହେଲା ହେଲା। ହଁ, ଆଣିଲେ ତ ଭଲ। ମୁଁ ମନା କରୁଛି, ତାମାନେ କେତେ ଦିନ, ଏଇ 2 ମାସ ହିଁ ତ ହେଇଥିଲା ଆମେ ଯାଇକି, 2 ମାସ ବି ହେଇନି।
2 ମାସ ହେଲା ତ କଣ ହେଲା, ଆସିଛୁ ଏତିକି ଦୂରରୁ, ଆସିବେନି ଦେଖି? କୁନି ଝିଅଟା, ଏଡେ ବକଟେ ଝିଅଟା ଏତିକି ଦୂର ଯାଇଛି, ଫେରିଲା ବେଳକୁ ଆଉ କୁନୁ ମୁନୁ ଝିଅଟା ଏତେ ଦୂରରୁ ଫେରିଲା ବେଳକୁ ଆଉ ଦେଖିବା ପାଇଁ ଆସିବେନି?
କୁନି ହଉଛି।
କେତେ ବଡ ହେଇଛି, ହାଇଟ୍ ୱେଟ୍ କେତେ ହେଇଛି ଦେଖିବେନି?
ହଁ, 2 ମାସରେ ଜଣେ ଚେଞ୍ଜ ହେଇଯିବ ବୋଧେ।
ହୁଁ। ହବନି।
ହେଲା, ପେଟ ପୁରିଲା।
ହୁଁ, ହେଇଗଲା ତାର।
ଆଜି ପୁରା ହେଇଛି ଆଉ ଖାଲି ତାର ବିରିୟାନୀ ହେଇପାରିଲାନି, ତାର ଖାଲି ଲଲିପପ୍ ହେଲା ନା ବିରିୟାନୀ ହବ।
ବିରିୟାନୀ ତାକୁ ବହୁତ ପସନ୍ଦ କରେ, ବିରିୟାନୀ ମଗେଇ ମଗେଇକି ଖାଏ।
ହୁଁ।
ବିରିୟାନୀ, ଚାଉମିନ।
ଖାଲି ତ ବିରିୟାନୀ। ଆମର ପୁରା ଗ୍ୟାସ୍ ଲିକ୍ ହଉଛି, ଜାଣିଛ ନା? ଆମର ଗ୍ୟାସ୍ ଲିକ୍ ହଉଛି, ସେଇଟା ତଳଟା ଅନ୍ କରିଲେ ହିଁ ତାମାନେ ପୁରା ସ୍ମେଲ୍ ହଉଛି।
ଆଉ ଲିକ୍ ହଉଛି, କିଛି ଖରାପ ହେଇଥିବ କି ଖୋଲିଥିବ। ପାଇପ୍ ହୁଏତ ଫାଟିଥିବ, ଏକ୍ସପାୟରି ହେଇଯାଇଥିବ ପାଇପ୍।
ହଁ। ହଁ, କୋଉଠି ଗୋଟେ ପୁରା ଲିକ୍ ହଉଛି ଗ୍ୟାସ୍ ଅନ୍ କରୁ କରୁ। କ'ଣ କରିବା ବୁଝି ହଉନି। ଏପଟେ ତାମାନେ ଏକ୍ୱାଗାର୍ଡ଼ଟା ବି ସବୁ ଯୋଉ ମୁଁ ଘରକୁ ଆସିଲି ବେଳେ ଯୋଉ ସାଉଣ୍ଡଟା ହଉଥିଲା, ଏକ୍ୱାଗାର୍ଡ଼ ବି ଆଉ ଚାଲୁନି ଏବେ। ଅନ୍ କରିଲେ ବି ସେଇ ସାଉଣ୍ଡ, ତାମାନେ ହେଇ ଏମିତି ସାଉଣ୍ଡ ହଉଛି ପୁରା। ତାମାନେ 2 ମାସ କ'ଣ ଛାଡ଼ିକି ଗଲ, ଏତେ କିଛି ଖରାପ ହେଇଗଲା, ଖାଲିଟାରେ ଏଇ ବନ୍ଦ ପଡ଼ିଛି ପଡ଼ି। ତାହେଲେ ରାତି ବହୁତ ହେଲାଣି, ଏବେ ମୋତେ ଏଡ଼ିଟିଂ ବି କରିବାର ଅଛି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ take care, bye and good night.